ହୁଁ? ସବୁ କାଦ ଛାଟିଦେଲ, ସେପଟ ଛାଟିଦେଲ, ସେପଟର।
ଇଏ ଶୁଖିଲା ପରେ ମରିଯାଉଛି ନା ଆଉ। ଏଇଟା ଏତିକି ମାରିଦେଇକି ପୁଣି ଏଇଟା ମରାଯିବ, ପୁଣି ଏଇଟା ମରାଯିବ।
ଏଇଟା ଏତିକି ମାରିବନି, ମୁଁ ଲିପି ଆଣି ସବୁ।
ଆଉ ସେଟା ଉପରେ ଯେତିକି ଅଛି ସେତିକି।
କେତିକି ସେତିକି, ଆଉ ଗୋଟେ ଷ୍ଟେପ୍ ଯିବ ଆଉ।
ଏଟା ଗୋଟେ ବନ୍ଧାଇକି ଦିଆଯିବ, ସେଠି ସେକଟ ଦିଆଯିବ, ସେକଟ ହେଇଯାଇଛି, ସେଇ କଟା ଦିଆଯିବ, ଏକଟା ଦିଆଯିବ।
ଏଟା ରୋଷେଇ ଘର ବନା ଅଛି। ଏଇଟା ଆମର ରୋଷେଇ ଘର ବନା ହେଉଛି। କାଦ ଛଟା ସରିଲାଣି। ଏପଟ କାଦ ଛଟା ହେଇଛି, ଏପଟ ଛଟା ହେଇନାହିଁ କାଦ। ଟିକେ ଅଧା ଛଟା ହେଇଛି କାଦ। କିଏ ଗୁଡ଼ା ରହିକି କେତେ କାମ ଲଗାଉଛି ଖାଲି। ତାକୁ କାଢ଼ିକି ସଫା କରିବ ତା ଚୋପରା, ତାକୁ ପାଣି ଭିଜେଇବ, ଭିଜେଇକି ପୁଣି ତାକୁ ଚକୁଟିକି ପୁଣି ଯାଇକି ମାଟି ଛାଟିବ। 7-8 ଦିନ ହେଇଗଲାଣି ଏମିତି ଚାଲିଛି। ପଦା ମାଟି ଗୁଡ଼ା। ଧଣିଆ ଗଛ ଉଠିଲାଣି। ପାଳଙ୍ଗ ଗଛ, ଧଣିଆ ଗଛ, ଶାଗ।
ଆହୁରି ସେତିକି ରହିଲା, ଆଉ ବି 2 ଦିନ ଲାଗିବ। ଏଇ ଘରଟା ବନା ହଉଛି, ଆହୁରି ଏପଟେ ଛଟା ହେଇନି। ସେଠି କ'ଣ କରୁଛ ସବୁ? ହଁ, ଚୋର ପୋଲିସ ଖେଳୁଛ? କହିଦଉଛି ର ର, କିଏ ଚୋର ହେଇଛି? ଆଇଲା ଆଇଲା, ପାଟି ଚିଲଉଥିଲା, ଏଇ ଚିଲଉଥିଲା ପାଟି। କିଏ ଚୋର ହେଲା? ଦେବୀ ଚୋର ହେଲା, ବଢିଆ ହେଇଛି। କିଏ ଚୋର ହେଲା? ଦେବେ ଚୋର ହେଲା। ହଁ, ଯା। ସେଇ ପାଟି କରିଦେଉଛନ୍ତି, ତା ପାଟି ଶୁଣିକି ଆସି ତାକୁ ଏକ କରିଦେଉଛନ୍ତି। ମାଟି ଭିଜା ହେଇଛି। ଏଇଠି ମୁଁ ରୋଷେଇ କରୁଛି। ଏଇଟା ହେଲା ଆମ ରୋଷେଇ ଘର। ଏଠି ବାପା ଆସିକି କାଦ ଛାଟିଛନ୍ତି ଏତିକି, ଆଉ ଅଳ୍ପ ଅଛି, କାଦ ଦେବେ। ଏଇଠି ଆମର ଟିକିଲି ଝରକାଟେ, ଟିକିଲି ଝରକା ଗୋଟେ ରଖିଛନ୍ତି ବାପା। ଆଉ ଏପଟ କାନ୍ଥଟା ବି ଛଟା ଯିବ। ସେପଟ ଛାଟି ଦେଇଛନ୍ତି, ଏପଟ ଛଟା ହେଇନି। ଏପଟ ବି ଫାଙ୍କା ଅଛି, ଛଟା ହେଇନି। ଏପଟ ଅଧା ସେପଟେ ଘର ଥିଲା, ତା ଦେହରେ ଜଏଣ୍ଟ ହେଇକି ଘରଟା ହେଇଛି। ଏ କାନ୍ଥ ବି ଛଟା ଯିବ। ଏ କାନ୍ଥ ଏପଟ ଘର ଥିଲା, ସେ ଘରକୁ ଏ ଜଏଣ୍ଟ ହେଇଛି। ଏ କାନ୍ଥ ସେପଟୁ ଛଟା ହେଇଛି, ଏପଟୁ ଖାଲି ଛଟା ଯିବ। ଏପଟୁ ଛଟା ହେଲେ ପ୍ଲେନ୍ ହେଇଯିବ। ସେତିକି ଛାଟି ଦେଇଛନ୍ତି ଆଜି, ସେତିକି ଫାଙ୍କ ରହିବ। ଏଇଟା ପାଣି ଆସିବନି ବୋଲିକି ଏଇଟା ଗୋଟେ ପାଇପ୍ ଦିଆଯାଇଛି। ସେପଟ ଆଜବେଷ୍ଟଟା ଯେଉଁ ପାଣି ପଡ଼ିବ ଏଠି, ମୋ ଘର ଭିତରେ ନହେଲେ ପାଣି ପଡ଼ିବ, ସେଥିପାଇଁ ଏଇ ପାଇପ୍ଟା ଦେଇଛନ୍ତି। ଏଇ ପାଇପ୍ ଦେହରେ ପାଣି ଯିବ। ଏଠି ପାଣି ଯାଇକି ସେଠି ପାଣି ପଡ଼ିବ। ଦେଖାଉଛି, ଏଇ ପାଇପ୍ଟା ସେଠି ଲାଷ୍ଟରେ ଯାଇ ପାଣି ପଡ଼ିବ, ପୁଣି ସେଠି ବି ଯାଇକି ଲାଷ୍ଟରେ ପାଣି ପଡ଼ିବ। ଏପଟେ ଗୋଟେ ଝରକା ରହିଛି, ସେପଟେ ଘରଟା ଦେଖାଉଛି। ଏତିକି ରୋଷେଇ ଘର। ଆଉ ଏପଟେ ବି ରୋଷେଇ ଘର। ଏପଟେ ପୁରା କାନ୍ଥ ଛଟା ସରିଯାଇଛି, ଦେଖା ହଉନି। ଏପଟେ କାନ୍ଥ ସବୁ ଛଟା ସରିଯାଇଛି, ମାଟି ଛଟା ସରିଯାଇଛି, ଖାଲି ବାହାର ପଟରୁ ଛଟା ହେଇନି। ବାହାର ପଟେ ରହିଛି, କାଦ ଛଟା ଯିବ। ଏଇଠି ମୁଁ ଚୁଲେଇର ରୋଷେଇ କରୁଛି। ଏଠି ଚୁଲେଇରେ ରୋଷେଇ କରୁଛି। ଏଠି ମୁଁ ଶାଗ ପକେଇଥିଲି, ଉଠିଛି, ଧନିଆ ପତ୍ର ଉଠିଛି। ଏଠି କଲରା ଗଛ, କଲରା ବି ହେଇଛି। ଏଠି ବି କଲରା ହେଇଛି, ଆଉ ଏଠି ବି ହେଇଛି, ଆଉ ଛୋଟ ଛୋଟ ସବୁ ହେଇଛି।
ଆଉ ଯଦି ମାଟି ଅଛି, ପୁଣି କାଲିକି ବି ଝଡ଼ା ହେବ, ଝଡ଼ା ହେଇକି ପୁଣି ଭିଜା ହେବ। ଏ ମାଟିକି ଟିକେ ଏତିକି ଭିଜା ହେଇଛି, ସେତିକି ଅଛି, ଆହୁରି ଭିଜା ହେବ। ତ ବାହାର ପଟୁ ଏଇ ଘରଟା